ଆରସିବି ଆଉ ପଞ୍ଜାବର କ୍ୱାଲିଫାୟର 1 ଯେଉଁ ମ୍ୟାଚ୍ ହବ, ସେଥିରେ କୋଉ ଟିମ୍ର ଜିତିବାର ଚାନ୍ସ ଅଧିକ, ଚାଲନ୍ତୁ ଆଜି ଦେଖିବା। ଆରସିବିରେ ଜସ୍ ହାଜେଲଉଡ୍ ଆଉ ଟିମ୍ ଡେଭିଡ୍ ଦି ଜଣଙ୍କର ଖେଳିବାର ଚାନ୍ସ ଅଛି। ପଞ୍ଜାବ କିଙ୍ଗସରେ ମାର୍କୋ ଜନସନ ଖେଳିବ କି ନାହିଁ, ତା ବି ଠିକ୍ ନାହିଁ। ଦିଟା ଯାକ ଟିମ୍ର ବ୍ୟାଟିଂ, ବୋଲିଂ ଆଉ ଫିନିସିଂ ସ୍କିଲ୍ ତିନିଟା ଯାକ କମ୍ପେୟାର କରିକି ଚାଲନ୍ତୁ ଦେଖିବା କୋଉ ଟିମ୍ର ଜିତିବାର ଚାନ୍ସ ଅଧିକ। ପଞ୍ଜାବ କିଙ୍ଗସର ଓପନର ପ୍ରଭସିମରନ ଆଉ ପ୍ରିୟାଂଶ ଆର୍ୟା ଦି ଜଣଙ୍କ ପାଖରେ ପାୱାର ହିଟିଂ କରିବାର ସ୍କିଲ୍ ଅଛି। ବଟ୍ ଆମ ଆରସିବିର ଓପନର ଫିଲ୍ ସଲ୍ଟ ଆଉ ବିରାଟ ଦି ଜଣଙ୍କ ପାଖରେ power hitting as well as ତାଙ୍କର ଏକ୍ସପିରିଏନ୍ସ ବି ବହୁତ ଅଛି। ପଞ୍ଜାବ କିଙ୍ଗସର ନମ୍ବର 3, ନମ୍ବର 4 ଆଉ ନମ୍ବର 5 ବ୍ୟାଟ୍ସମ୍ୟାନଙ୍କର ଫର୍ମ ବହୁତ ବଢ଼ିଆ ଅଛି। ହେଲେ ଆରସିବିରେ କେବଳ ଜିତେଶ ଶର୍ମାଙ୍କ ଫର୍ମଟି ବହୁତ ଭଲ ଅଛି, ହେଲେ ରଜତ ପାଟିଦାରଙ୍କ ଫର୍ମ ପୁରା ବେକାର। ଚାଲନ୍ତୁ ଏବେ ବୋଲିଂରେ ଦେଖିବା। ପଞ୍ଜାବ ପାଖରେ ଅର୍ଶଦୀପ ଆଉ ଜେମିସନ ଭଳିଆ ଖତରନାକ ବୋଲର ଅଛନ୍ତି, କିନ୍ତୁ ଆରସିବି ପାଖରେ ଜସ୍ ହାଜେଲଉଡ୍ ଆଉ ଭୁବନେଶ୍ୱର କୁମାର ଭଳିଆ ଖତରନାକ ବୋଲର, ଡେଡଲି ବୋଲର, ପ୍ଲସ୍ ତାଙ୍କର ଏକ୍ସପିରିଏନ୍ସ ବି ଭଲ ଅଛି। ପଞ୍ଜାବର ଫିନିସର ହେଉଛନ୍ତି ଶଶାଙ୍କ ଆଉ ଷ୍ଟୋନିସ୍, ଆଉ ଆରସିବିର ଫିନିସର ହେଉଛନ୍ତି ରୋମାରିଓ ସେଫର୍ଡ ଆଉ ଟିମ୍ ଡେଭିଡ୍। ସେମିତି ଦେଖିବାକୁ ଗଲେ ଆରସିବି ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ତ ଆପଣମାନେ ଏବେ କମେଣ୍ଟରେ କୁହନ୍ତୁ, ଆରସିବି ଜିତିବ କି ପଞ୍ଜାବ?